କୋଇଲା ସାଇଡିଂ ପରିବହନକୁ ନେଇ ଉତ୍ତେଜନା। ସୁନ୍ଦରଗଡ଼ ହେମଗିରି ଥାନା ବରପାଲି ରେଲୱେ ସାଇଡିଂରେ କୋଇଲା ପରିବହନକୁ ନେଇ ସ୍ଥାନୀୟ ଲୋକଙ୍କର ବିରୋଧ। କୋଇଲା ସାଇଡିଂକୁ ବନ୍ଦ କରିବା ପାଇଁ ଲୋକମାନେ ଅନେକ ଦିନ ଧରି ଧାରଣାରେ ବସିଥିଲେ। ରେଲୱେ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ସାଇଡିଂରେ କୋଇଲା ପଡୁଥିବାରୁ ସ୍ଥାନୀୟ ଲୋକେ ଆଜି ରେଲୱେ ସାଇଡିଂ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ସଂଘର୍ଷ ବି ହୋଇଥିଲା। ଏଥିରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି।
ଆମର୍ ଗାଁ ବହୁତ ଖରାପ ହେଇଗଲା। ଆମେ ବାଟେ କୋଇଲା ହଉଛେ, ଆମେ ଖାଇ ପାରବାନି କିଛି ନି। ଆମର୍ ଖେତ୍ କଲା ଏଖେନ୍ ଭସ୍ମ ହେଇଯିବା। ଆମେ କେନ୍ ଚଲମୁ ଆଉ କେନ୍ ଆକାର ଯିମୁ? ଆମେ ଦେଖୁନୁ ମନା କରୁଛେ, ନାଇଁ ମାନବା। ଆଉ ସେମାନେ ବାରମ୍ବାର ଛଅଟା ଲୋକ ଆଜ୍ଞା ଏଇଟା ଏନ୍ତା କରୁଛନ୍, ଛଅ ଘର ହେଲେ ଆମେ ଘରକେ ଦେଖୁଁ ତ ଆମର୍ ଗାଁକେ ଦେଖୁଁ।
ଆଉ ଇନେ ବେଆଇନ ଭାବରେ ଯେନ୍ କୋଇଲା ହଉଟାକେ ବନ୍ଦ ଲାଗି ଧାରଣା ଥି ବସଲୁ, କିନ୍ତୁ ଖାଲେ କିଶୋର ପଟେ କଲେକ୍ଟର ତହସିଲ କରି ପୁଲିସ ଆନି କରି ସମସ୍ତଙ୍କୁ ଜବତି ଉଠେଇ ଦେଇ ଆଉ ବି ଏଛେନ୍ ହସ୍ପିଟାଲ ନେ ଅଛେ, କେସ୍ ଲାଗିଛେ, ଲାଗି ଗୁରୁଛେ। ହଁ, ଜୋର ଜବର କଲ୍ ଗେଇଛନ୍।